Restart, restart, restart. କାହିଁ ମୁଁ ଏକଥା କହୁଛି ନା, ଯେତେବେଳେ ସ୍ୱପ୍ନର ଶିଖରରେ ପହଞ୍ଚିବା ପାଇଁ ଯଦି ଆପଣ ଭାଙ୍ଗି ପଡ଼ିବେ ତେବେ କଷ୍ଟ ହେବ, କିନ୍ତୁ ଯଦି ସ୍ୱପ୍ନକୁ ସାକାର କରିବା ପାଇଁ ଅହରାତ୍ର ଚେଷ୍ଟା କରିବେ, ପରିଶ୍ରମ କରିବେ, ତେବେ ନିଶ୍ଚିତ ଭାବରେ ସଫଳତା ମିଳିବ। ଆମ ସହିତ ଅଛନ୍ତି ରାଙ୍କ 57, ତାଙ୍କ ସହିତ ଆଲୋଚନା କରିବା। ଚାରି ଚାରି ଥର ଆଟେମ୍ପ୍ଟ ଦେଇସାରିଥିଲେ, ଇଏ ପଞ୍ଚମ ଆଟେମ୍ପ୍ଟରେ ସେ କ୍ଳିଅର କରିପାରିଛନ୍ତି ଏକ୍ଜାମକୁ ଏବଂ ବର୍ତ୍ତମାନ ସମୟରେ ତାଙ୍କର ରିଆକ୍ସନ୍ କ'ଣ ଟିକେ ଆଲୋଚନା କରିବା। ମୁଁ ଫାଷ୍ଟରୁ ସେ କଥା କହୁଥିଲି ଯେ ରିଷ୍ଟାର୍ଟ କଥା, ଚାରିଟା ଆଟେମ୍ପ୍ଟ ଦେଲା ପରେ ପାଞ୍ଚଟା ଆଟେମ୍ପ୍ଟ, 5 ନମ୍ବର ଆଟେମ୍ପ୍ଟରେ ଆପଣ କ୍ଳିଅର କରିପାରିଲେ, ଆଉ ଗୋଟିଏ ଆଟେମ୍ପ୍ଟ ଦେଇପାରିଥାନ୍ତେ। ବର୍ତ୍ତମାନ ସମୟରେ ଲାଗୁଥିଲା ଯେ ନାଇଁ ଏଇ ଆଟେମ୍ପ୍ଟରେ କ୍ଳିଅର ହେଇଯିବ ନା ପୁଣି କିଛି କରିବା ପାଇଁ ପଡ଼ିବ?
ଦେଖନ୍ତୁ, ମାନେ ମଲ୍ଟିପଲ୍ ଫେଲିୟର୍ସ ପରେ ଆପଣ ମାନେ ପୁଣି ପୂର୍ବ ପୂର୍ବ ଆଟେମ୍ପ୍ଟ ଗୁଡ଼ାକରେ ନମ୍ବର ଅଫ୍ ସିଟ୍ସ ଭ୍ୟାକାନ୍ସି ଅଧିକ ଥିଲା, ତ ହେଇନଥିଲା। ତ ଏଥରକ କିଛି ମାନେ ମୁଁ ଗୋଟେ ବହୁତ ବଡ଼ ହୋପ୍ ନେଇକରି ଯାଇନଥିଲି ମନ ଭିତରେ। ତ ଇଭେନ୍ ପ୍ରିଲିମ୍ସ ପରୀକ୍ଷା ମୁଁ ମନ ଭିତରେ ଭାବିଥିଲି ଦେବି ନାହିଁ। ଯେତେବେଳେ ଫାଇନାଲ୍ ଆରଥରକ ଇଣ୍ଟରଭ୍ୟୁ ଦେଇଥିଲି, ରେଜଲ୍ଟ ବାହାରିଥିଲା, ଏଥରକ ଭାବିଥିଲି କି ପ୍ରିଲିମ୍ସ ପରୀକ୍ଷା ଦେବି ନାହିଁ। ଆରଥରକ ଯେଉଁ ସାଇକ୍ଲୋନ୍ ପାଇଁ ପରୀକ୍ଷା ପୁଣି ଘୁଞ୍ଚିଲା କିଛି ଦିନ, ମୁଁ ତାପରେ ମନ ବନେଇକି ସେଇ ସମୟ ଭିତରେ ମୁଁ ପଢ଼ିକିନା ପୁଣି ଥରେ ପ୍ରିଲିମ୍ସ ପରୀକ୍ଷାଟିକୁ ଦେଲି। ଆଉ ତ ଫାଇନାଲି ମାନେ ସେଇ ପ୍ରୋସେସ୍ ଦେଇକିରି ଇଏ କଲା ପରେ ଦେଖୁଛି ଆଜି ରେଜଲ୍ଟ। ଆଉ ମାନେ
କେତେ କେତେ ଏମିତି ପରିଶ୍ରମ କରୁଥିଲେ ପ୍ରତ୍ୟେକ ଦିନ? କାରଣ 5 ନମ୍ବର ଆଟେମ୍ପ୍ଟରେ ପାଇବା ବି ଗୋଟେ ଛୋଟ କଥା ନୁହେଁ। ତାପରେ 57 ରାଙ୍କ ବି ଭଲ ରାଙ୍କ ଆପଣଙ୍କର ଅଛି। ଏବଂ ଆଉ ଗୋଟେ କଥା ହେଉଛି ଯେ ଏକୁ ସବୁ କେମିତି ମ୍ୟାନେଜ୍ କରୁଥିଲେ, ଏତେ ଧୈର୍ଯ୍ୟ କେମିତି ପାଉଥିଲେ ଆପଣ?
ଦେଖନ୍ତୁ, ମୁଁ ସବୁବେଳେ କହିଛି କି ମାନେ ସିଭିଲ୍ ସର୍ଭିସେସ୍ ହେଉଛି ଗୋଟେ ପ୍ରକାରର ବିକଳ୍ପ ରହିତ ସଂକଳ୍ପ, ଆପଣଙ୍କୁ କରିବାକୁ ପଡ଼ିବ। କାହିଁକିନା ଏତେ ପିଲାଙ୍କ ଭିତରେ ଆପଣ କମ୍ପିଟ୍ କରିବେ, ଆଉ ମଲ୍ଟିପୁଲ୍ ଫ୍ୟାକ୍ଟର। ଏଇଟା ଗୋଟେ ସବଜେକ୍ଟିଭ୍ ପରୀକ୍ଷା, ଏଇଟା ଗୋଟେ ଅବଜେକ୍ଟିଭ୍ ପରୀକ୍ଷା ନୁହଁ ଯେ ଗୋଟେ ଲେଭେଲରେ ଆପଣ ଗୋଲ ବୁଲେଇଲେ, ଆପଣ ଯେଉଁ ଯେଉଁ କୋଶ୍ଚିନ୍ରେ ଗୋଲ ବୁଲେଇଛନ୍ତି ସେଇଟା ଠିକ୍। ମଲ୍ଟିପୁଲ୍ ଟିଚର୍ସ ଚେକ୍ କରିବେ, ଡିଫରେଣ୍ଟ ସମୟରେ ଚେକ୍ କରିବେ, 7 8ଟା ପେପର୍, ତ କ'ଣ କେଉଁ ସମୟରେ କାହାର ମେଣ୍ଟାଲ ସ୍ଥିତି ରହିବ ସେଇଟା ମଧ୍ୟ ମ୍ୟାଟର୍ କରିବ, ମାନେ ଆପଣଙ୍କର ର୍ୟାଙ୍କ ଆସୁଛି କି ନାହିଁ। ତ ସେଇଟା ହେଉଛି ଜିନିଷ। ଆଉ ଆପଣଙ୍କୁ କିନ୍ତୁ ଲାଗିକି ରହିବାକୁ ପଡ଼ିବ ପ୍ରିପାରେସନ୍ ପ୍ରୋସେସ୍ରେ, ତାହେଲେ ଯାଇକିନା।
ଘରେ କେତେ ସପୋର୍ଟ କରୁଥିଲେ ଆପଣ?
ନିହାତି ଘରେ ନିହାତି ସପୋର୍ଟ କରୁଥିଲେ। ଏତେ ବର୍ଷ ହେଲାଣି ଫେଲିୟର୍ସ ପରେ ଫେଲିୟର୍ସ ଦେଖୁଥିଲେ, ମୋ ପଛରେ ରକ୍ ସଲିଡ୍ ହେଇକି ଠିଆ ହେଇଥିଲେ ଘରେ। ଆଉ ବିଶ୍ୱାସ ଥିଲା କି ଦିନେ ନା ଦିନେ।
କ'ଣ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ?
ମୋ ବାପା ଜଣେ ରିଟାୟାର୍ଡ଼ ସିଭିଲ୍ ସର୍ଭାଣ୍ଟ, ମାନେ OAS officer ଥିଲେ। ତ ମୁଁ ସିଏ ଜଣେ ଇନ୍ସପିରେସନ୍ ମୋ ପାଇଁ, ଗୋଟେ ବହୁତ ବଡ଼ ଇନ୍ସପିରେସନ୍।
ତାଙ୍କଠାରୁ ପ୍ରେରଣା ପାଇଥିଲେ
ଛୋଟବେଳୁ ମୁଁ ଦେଖି ଆସିଛି କି କେମିତି ଗଭର୍ଣ୍ଣମେଣ୍ଟକୁ ସେ ସର୍ଭ କରୁଛନ୍ତି ଅନେଷ୍ଟ ମ୍ୟାନର୍ ୱିଥ୍ ଇଣ୍ଟେଗ୍ରିଟି, ଏତେ ବର୍ଷର ସର୍ଭିସେସ୍। ସେଇଟା ମୋତେ ଇନ୍ସପାୟାର ମଧ୍ୟ କଲା ପ୍ରିପେୟାର କରିବା ପାଇଁକି।
ଆପଣ? ତାହେଲେ 12th ଫେଲ୍ ତ ଡେଫିନେଟଲି ଦେଖିଥିବେ।
ନିହାତି ନିହାତି, ଗୋଟେ ବହୁତ ହିଁ ଇନ୍ସପାୟାରିଂ ମୁଭି, ମାନେ ଫ୍ରମ୍ ପୁରା ବଟମ୍ ଅଫ୍ the ସୋସାଇଟିରୁ ସେ ଉଠିକି କେମିତି ଷ୍ଟ୍ରଗଲ୍ ପରେ ଷ୍ଟ୍ରଗଲ୍ କଲେ ଆଉ ପାଇଲେ, ଏଇଟା ବହୁତ ହିଁ ଗୋଟେ ଇନ୍ସପାୟାରିଂ ଷ୍ଟୋରି 12th ଫେଲ୍। ମୁଁ ଦେଖିଥିଲି ମଧ୍ୟ, ଆମର ଲାଷ୍ଟ ଏକ୍ଜାମିନେସନ୍ର ଫେଲିୟର ପରେ ମୁଁ ସେଇ ମୁଭିଟିକୁ ଦେଖିଥିଲି, ଇନ୍ସପାୟାର ମଧ୍ୟ ମୋତେ କରିଥିଲା ସେ ଫିଲ୍ମଟା। ଇଟ୍ ୱାଜ୍
ତାହେଲେ ଲାଷ୍ଟ ଯେଉଁ ଫୋର୍ଥ ଆଟେମ୍ପ୍ଟରେ ଦେଖୁଥିଲେ, ତାପରେ ଧୀରେ ଧୀରେ ତାପରେ
ମୁଁ ଦେଖିଥିଲି, ସେ ମୁଭିଟା ଦେଖିଥିଲି ମୁଁ, ବହୁତ ଭଲ ଲାଗିଥିଲା ମୁଭିଟା। ଆଉ ତା'ର ଯେଉଁ ରିଷ୍ଟାର୍ଟ ରିଷ୍ଟାର୍ଟ ଯେଉଁ ଆପଣ ଆରମ୍ଭ କଲେ, ସେଇଟା ଗୋଟେ ବହୁତ ଇନ୍ସପାୟାରିଂ ଜିନିଷ ଥିଲା।
ତାହେଲେ ଇଏ ଏତେ ସବୁ ପରେ ଯେତେବେଳେ କହିଲେ ମଲ୍ଟିପୁଲ୍ ଫେଲିଓର ପରେ ଆଜି ସଫଳତା ମିଳିଛି, ତେବେ ଇଏ ସଫଳତାର ଯାତ୍ରା କେମିତି ଆଗକୁ ବଢ଼ିବ? କ'ଣ ସ୍ୱପ୍ନ ଅଛି ମନ ଭିତରେ? କାରଣ ଆପଣ ବହୁତ ପୂର୍ବରୁ ଯେହେତୁ ପ୍ରିପେୟାର ହେଉଥିଲେ, ତେଣୁ କ'ଣ ଗୋଟେ ତ ମନରେ ଥିବ ଯେ ନାଇଁ ମୋତେ ଏହା କରିବାର ଅଛି, ମୁଁ ପାଇଲା ପରେ ଏଇ ଜିନିଷ କରିବି। କ'ଣ ସେଇଟା ଅଛି ଟିକେ ବୁଝେଇବେ?
ଦେଖନ୍ତୁ, ସବୁବେଳେ ତ ମାନେ ମାଇଣ୍ଡରେ ଥିଲା, ମାନେ ଫ୍ରମ୍ ଚାଇଲ୍ଡହୁଡ଼ ଥିଲା କି ସର୍ଭିସେସରେ ମୋତେ ଲୋକଙ୍କ ପାଇଁ କାମ କରିବାର ଅଛି, at the person at the lowest echelon of the society, ଯିଏ ସବୁଠୁ ତଳେ ଅଛନ୍ତି, ଯେମିତି ମୋର ଷ୍ଟେପ୍ସ ତାଙ୍କ ମୁହଁରେ କୌଣସି ୱେରେ ହସ ଆଣିପାରୁ, ଖୁସି ଆଣିପାରୁ, ସେଇଟା ମୋର ଗୋଟେ ମାନେ ଗୋଲ୍ ରହିବ। ଆଉ to serve with integrity, to serve with honesty, ସେଇଟା ମୋର ଗୋଲ୍ ରହିବ ସର୍ଭିସେସ୍।
ନାଇଁ, ଆମର ପ୍ରଶ୍ନ ବି ରହୁଛି ଯେ ଯେଉଁମାନେ ବି ଅଛନ୍ତି ସିଭିଲ୍ ସର୍ଭିସରେ ଅଛନ୍ତି ଏବଂ ସେମାନେ ଅନେକ କ୍ଷେତ୍ରରେ ଆମେ ଦେଖୁଛୁ, ନୂଆ ହୁଅନ୍ତୁ, ପୁରୁଣା ହୁଅନ୍ତୁ, ଅଭିଜ୍ଞ ହୁଅନ୍ତୁ, କରପସନରେ ରହୁଛନ୍ତି, ଯାହାଙ୍କୁ ଭିଜିଲାନ୍ସ ଧରୁଛି, କେସ୍ ହେଉଛି, ଆମେ ଅନେକ କଥା ଦେଖୁଛେ। ତେଣୁ ଆପଣଙ୍କ ହିସାବରେ ଆପଣମାନେ ଏବେ ତ ପାସ୍ କଲେ, ତେଣୁ ମନ ଭିତରେ ସେ ଜିନିଷ ରହିବା ଦରକାର କି ଡର ରହିବା ଦରକାର କି ନାଇଁ ମୋତେ ସେ ବାଟରେ ଯିବାର ନାହିଁ, ତାକୁ ନେଇ ପଏଣ୍ଟ ଅଫ୍ ଭ୍ୟୁ କ'ଣ ଆପଣ?
ଦେଖନ୍ତୁ, ମୁଁ ସବୁବେଳେ କହି ଆସିଛି କି କରପସନର ରୁଟ୍ କରପସନ୍ର ଯେଉଁ ରୁଟ୍, ଜଡ଼, ସେଇଟା ଖାଲି ବ୍ୟୁରୋକ୍ରାସିରେ ନାହିଁ, ସେଇଟା ସମାଜରେ ମଧ୍ୟ ଅଛି। କାହିଁକିନା ସମାଜରୁ ହିଁ ଲୋକ ଉଠିକିରି ବାହାରିକିରି ସେମାନେ ବ୍ୟୁରୋକ୍ରାସିକୁ ଆସୁଛନ୍ତି। ଆମକୁ ମୋର ସଦାବେଳେ ମାନେ ଛୋଟବେଳୁ ମଧ୍ୟ ଏ ଭ୍ୟୁଟା ରହିଛି କି ଆମକୁ ଆମର ସୋସାଇଟିରେ ଯେଉଁ ଏଜୁକେସନ୍ ସିଷ୍ଟମ୍ରେ ଆମକୁ ଭ୍ୟାଲ୍ୟୁ ଏଜୁକେସନ୍କୁ ଗୋଟେ ଇଣ୍ଟେଗ୍ରାଲ୍ ପାର୍ଟ ବନେଇବାକୁ ପଡ଼ିବ। ଆମେ ପିଲାଙ୍କୁ ପାଠ ପଢ଼ାଉଛେ, ସ୍କିଲ୍ସ ଦେଉଛେ, ଟେକ୍ନିକାଲ୍ ସ୍କିଲ୍ସ ପ୍ରୋଭାଇଡ଼ କରୁଛେ, ସବୁ କରୁଛେ, କିନ୍ତୁ ଆମେ କହୁନାହେଁ କି ପୁରା ହୋଲ୍ ଏଜୁକେସନ୍ର ଟାଇମ୍ରେ ଆମେ ପ୍ରପରଲି କେଉଁଠି ଆମେ ଶିଖୁନି କି ତୁମକୁ ଗୋଟେ ସର୍ବପ୍ରଥମେ ଭଲ ମଣିଷ ହେବା ଦରକାର। ସର୍ବପ୍ରଥମେ ତୁମକୁ ଗୋଟେ ଭଲ ମଣିଷ ହେବା ଦରକାର। ତୁମକୁ ତୁମର ମେନ୍ ଗୋଲ୍ ସବୁବେଳେ ରହିବା ଦରକାର କି ତୁମେ ସୋସାଇଟିକୁ ସର୍ଭ କରିବ। ତ ମୋ ହିସାବରେ ଭ୍ୟାଲ୍ୟୁ ଏଜୁକେସନ୍ ଆମର ଏଜୁକେସନ୍ ସିଷ୍ଟମ୍ରେ ର ଗୋଟେ ଇଣ୍ଟେଗ୍ରାଲ୍ ପାର୍ଟ ରହିବା ନିହାତି ଦରକାର, starting from the class fifth to ନେଇକିରି ସେ ଯେତେ ଉପର ଯାଏଁ ପାଠ ପଢ଼ୁଛନ୍ତି ପଢ଼ନ୍ତୁ। ମୋର ସେଇଟା ହେଉଛି ଭ୍ୟୁ ଏଇ ଉପରେ।
ଓକେ, ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଆପଣଙ୍କ ମୁହଁ ଦେଖିଲେ ଲାଗୁଛି ଯେ ନାଇଁ, ଆପଣ ଖୁସି ନାହାନ୍ତି, କିନ୍ତୁ ପ୍ରକୃତରେ
ନାଇଁ, ମୁଁ ଖୁସି ଅଛି। ଆକ୍ଚୁଆଲି ଜିନିଷ ହେଉଛି କି ମାନେ ଆଫ୍ଟର ଫେଲିୟର୍ସ ଆଣ୍ଡ ଫେଲିୟର୍ସ ଏତେ ବର୍ଷର, ହଠାତ୍ ଯେତେବେଳେ ତୁମେ ଜାଣିଲ କି ସେଇଟାର ଅନ୍ତ ଘଟିଛି, ମାନେ ସେ ରିଆଲିଟିକୁ ଗ୍ରାସ୍ପ କରିବା ପାଇଁ ଆପଣଙ୍କୁ ସମୟ ଲାଗେ।
ଟିକେ ତା ମାନେ ସଦମା ଭିତରେ।
ହଁ, ମାନେ ସେଇଟା ଗୋଟେ ରହିବ ନିହାତି, ମାନେ କାହିଁକିନା ମୁଁ ଏତେ ଟାଇମ୍ ମୁଁ ହିଁ ରହିଛି, ତ ମୁଁ ଜାଣିଛି କି ଆରେ ସରିଗଲା।
କେତେ ବର୍ଷ ତଥାପି ହେଇଗଲା ପାଖାପାଖି?
2019ରୁ ତ ମୁଁ ଆରି ପଛରେ ହିଁ ଲାଗିଛି, ମାନେ 6 ବର୍ଷ ହେଲାଣି। ତ ନାଇଁ, ମୁଁ କୋଚିଂ ଇନଷ୍ଟିଚ୍ୟୁଟ୍ ମାନରେ ମଧ୍ୟ ପଢ଼େଇଥିଲି।
ଆଉ କିଛି କରୁନଥିଲେ?
ଆମର କୋଚିଂ ଇନଷ୍ଟିଚ୍ୟୁଟ୍ ପାଇଁକି ମୁଁ କାମ କରିଛି କିଛି ଦିନ, ମାନେ କଣ୍ଟେଣ୍ଟ ରାଇଟିଂର କାମ କରିଛି। ତ ଆପ୍ଟି ପ୍ଲସ୍ ଇନଷ୍ଟିଚ୍ୟୁଟ୍ର ବି ଗୋଟେ ବଡ଼ ଯୋଗଦାନ ରହିଛି। ମାନେ ମୁଁ ଇନିସିଆଲ୍ ଫେଜ୍ର ପ୍ରିପାରେସନ୍ ବେସ୍ଟା ୟାଙ୍କର ଇନଷ୍ଟିଚ୍ୟୁସନ୍ରେ ମୁଁ ତିଆରି ହେଇଥିଲା ମୋର। ତ ଆମ ସୁସଜିତ ସାର୍ ବି ମୋତେ ସପୋର୍ଟ ବହୁତ କରନ୍ତି, ତ ମୋତେ ଭଲ ଲାଗେ।
ଓକେ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ଯେ ବର୍ତ୍ତମାନ ସମୟରେ ଆପଣ କ'ଣ ଏମିତି ମେସେଜ ଦେବେ ଯେଉଁମାନେ ବାରମ୍ବାର ବାରମ୍ବାର ଫେଲିଓର ହେଉଛନ୍ତି ଏବଂ ଯେଉଁମାନେ ରିଷ୍ଟାର୍ଟ କରିବା ପାଇଁ ଭାବୁଛନ୍ତି, କିଏ ମନୋବଳ ଭାଙ୍ଗୁଛି, କିଏ ମନୋବଳ ଦୃଢ଼ କରୁଛି ଏବଂ ଆଗକୁ ବଢ଼ୁଛି?
ଦେଖନ୍ତୁ, ସର୍ବପ୍ରଥମେ ଯେଉଁମାନେ ଫେଲିଓର ହେଉଛନ୍ତି ସେମାନଙ୍କୁ ନିଜର ସର୍ଟକମିଂସକୁ, କାହିଁକି ଫେଲ୍ କରୁଛନ୍ତି, ତାଙ୍କୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ। ତାକୁ ଆଇଡେଣ୍ଟିଫାଏ କରିକି ସେମାନେ ତାକୁ ରେକ୍ଟିଫାଏ କରିବେ। ସେକେଣ୍ଡ, ଆଉ ବି ଏମିତିଆ କ୍ୟାଟେଗୋରୀ ଅଫ୍ ପିଲା ଥିବେ ଯେଉଁମାନେ କି ଫେଲ୍ କରୁଛନ୍ତି, ସବୁ ଠିକ୍ କରୁଛନ୍ତି କିନ୍ତୁ ଫେଲ୍ କରୁଛନ୍ତି। ତ ଏଇ ଜିନିଷ ବୁଝିବାକୁ ପଡ଼ିବ, ଏଇଟା ଗୋଟେ ସବଜେକ୍ଟିଭ ପରୀକ୍ଷା, କେତେବେଳେ ବି କିଛି ହେଇପାରେ। ଆପଣ ଯଦି ଥରେ ଫେଲ୍ କରୁଛନ୍ତି, ଦୁଇଥର ଫେଲ୍ କରିବେ, ତୃତୀୟ ଥର କିନ୍ତୁ ଫେଲ୍ କରିବେ ନାହିଁ। ମୋତେ ସେଇ ଜିନିଷଟା ଲାଗେ, ମୋ ସହିତ ମଧ୍ୟ ହେଇଛି କି ମୁଁ ଲାଗି ରହିଲି, ସେ ପରସିଷ୍ଟ କରିବା ଆପଣଙ୍କୁ ପଡ଼ିବ। ଏଇଟା ଗୋଟେ ବିକଳ୍ପ ରହିତ ସଂକଳ୍ପ। ମୁଁ ବାରମ୍ବାର ଏଇ କଥାଟି କହୁଛି।
ଓକେ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ବିଶ୍ୱଜିତ ମହାନ୍ତିଙ୍କ ସହିତ, 57 ରାଙ୍କ, ଯିଏ ବାରମ୍ବାର ସଫଳତା ନ ପାଇଥିଲେ ମଧ୍ୟ ବର୍ତ୍ତମାନ ଶେଷରେ ସଫଳତା ପାଇଛନ୍ତି। ଅନେକ କଥା କହୁଥିଲେ, ନିଜର ଅଭିଜ୍ଞତାକୁ କହୁଥିଲେ ଏବଂ ପାଖାପାଖି 2018-19ରୁ ଲାଗିଥିଲେ କେମିତି ଏକ୍ଜାମ୍ କ୍ଳିଅର କରିବେ ଏବଂ ଆଜି ଫାଇନାଲି ଏକ୍ଜାମ୍ କ୍ଳିଅର କରିଛନ୍ତି, ଖୁସି ଅଛନ୍ତି। ଏବଂ ନିଶ୍ଚିତ ଭାବରେ ଇଏ ଯେଉଁମାନେ, ଯେଉଁ ଆଶାୟୀ ପ୍ରାର୍ଥୀମାନେ ବାରମ୍ବାର ଚେଷ୍ଟା କରୁଛନ୍ତି, ସେମାନେ ସଫଳ ହେଇପାରୁନାହାନ୍ତି, ତେଣୁ ସେମାନଙ୍କ କ୍ଷେତ୍ରରେ କ'ଣ କରିବା ଦରକାର, ସେମାନେ କ'ଣ କରିବା ଦରକାର, ତାକୁ ନେଇ ମଧ୍ୟ ସମସ୍ତଙ୍କୁ ମେସେଜ ଦେଉଥିଲେ। ଭୁବନେଶ୍ୱର କ୍ୟାମ୍ପସ୍ ସ୍ମୃତିଙ୍କ ସହ ସିମ୍ପଲ ନାୟକ।